ଯେଉଁ କ୍ରିକେଟ ଦଳକୁ ନେଇ ବିଶ୍ୱ କ୍ରିକେଟର ପଣ୍ଡିତମାନେ ବିଶ୍ୱକପ୍ ଜିତିବେ ବୋଲି ସବୁ ସମୟରେ ଦାବି କରି ଆସୁଥିଲେ, ସେହି ଟିମ୍ ଇଣ୍ଡିଆ ବର୍ତ୍ତମାନ ବାଂଲାଦେଶଠାରୁ ଦିନିକିଆ ସିରିଜ୍ ପରାଜିତ ହୋଇଯାଇଛି। 4 ବର୍ଷ ତଳେ ଯେଉଁ ଭାରତୀୟ ଦଳର ସୁବର୍ଣ୍ଣ ଯୁଗ ଚାଲୁଥିଲା, ତାହା ବର୍ତ୍ତମାନ ଦିଗହରା ହେବାରେ ଲାଗିଛି। କୋଚ୍ ରାହୁଲ ଦ୍ରାବିଡ଼ ଡ୍ରେସିଂ ରୁମ୍ରେ ଯେଉଁ ପ୍ଲାନିଂ କରୁଛନ୍ତି, ରୋହିତ ଶର୍ମା ତାକୁ ପଡ଼ିଆରେ ସଫଳ କରାଇ ପାରୁନାହାନ୍ତି। ଦଳରେ ଓପନିଂକୁ ନେଇ ବାରମ୍ବାର ଚାଲିଛି ପରୀକ୍ଷା ନିରୀକ୍ଷା। କେତେବେଳେ ବିରାଟ କୋହଲି ଫର୍ମରେ ରହୁଛନ୍ତି ତ କେତେବେଳେ ରୋହିତ ଶର୍ମା ଓ କେଏଲ୍ ରାହୁଲ। ସେହିଭଳି ବୋଲିଂ ବିଭାଗ କଥା ଯଦି ବିଚାରକୁ ନିଆଯିବ, ଗତ କିଛି ବର୍ଷ ଭିତରେ ଭାରତୀୟ ପେସ୍ ବାହିନୀ ସମ୍ପୂର୍ଣ୍ଣ ବିଫଳ। ସ୍ପିନ୍ରେ ମଧ୍ୟ ସେମିତି କିଛି ଚମତ୍କାର ଦେଖାଇ ପାରିନି। ଏକ ପକ୍ଷରେ ଯଦି ଏହି ଅବସ୍ଥା ଲାଗି ରହେ, ଟିମ୍ ଇଣ୍ଡିଆ 2023 ବିଶ୍ୱକପ୍ ଦୌଡ଼ରେ କେଉଁ ସ୍ଥାନରେ ରହିବ, ଅନୁମାନ କରନ୍ତୁ। ମହେନ୍ଦ୍ର ସିଂ ଧୋନିଙ୍କ ପରେ ଦଳକୁ କିଛି ମାତ୍ରାରେ ବିରାଟ କୋହଲି ନେତୃତ୍ୱରେ ସନ୍ତୁଳିତ ହୋଇ ରହିଥିଲା। କିନ୍ତୁ ତାଙ୍କ ଉପରେ ଯେପରି ଚାପ ସୃଷ୍ଟି କରି ଅଧିନାୟକ ପଦରୁ ବିଦା କରାଗଲା, ଆଜି ତା ଫଳ ଟିମ୍ ଇଣ୍ଡିଆ ଭୋଗୁଛି। ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଯେ ଜଣେ ଭଲ ଅଧିନାୟକ ହୋଇପାରିବ, ତାହା ପ୍ରମାଣ କରିବାରେ ରୋହିତ ଶର୍ମା ବିଫଳ ହୋଇଛନ୍ତି। ଏପରି ସ୍ଥିତିରେ ଦଳ କିଭଳି ଉପରକୁ ଯିବ, ସେ ନେଇ ବରିଷ୍ଠ କ୍ରିକେଟରମାନେ ଚିନ୍ତା ପ୍ରକଟ କରିଛନ୍ତି। କିଭଳି ଏ ପରିସ୍ଥିତିରୁ ଟିମ୍ ଇଣ୍ଡିଆ ମୁକୁଳିବ, ତାହା ବର୍ତ୍ତମାନ ଚିନ୍ତାର କାରଣ। କିଏ ଏ ପରିସ୍ଥିତି ପାଇଁ ଦାୟୀ? କୋଚ୍, ମ୍ୟାନେଜର, ଅଧିନାୟକ ନା ଖେଳାଳି, ନା ଭାରତରେ ଖେଳାଯାଉଥିବା ବ୍ୟୟବହୁଳ ଆଇପିଏଲ୍? ଏହି ସମ୍ବାଦ ଉପରେ ଆପଣ ନିଜର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Odisha voice 24।